ନିଜ କ୍ୟାରିୟରର ଲକ୍ଷ୍ୟ ବିଷୟରେ କହିଲେ ଚେତେଶ୍ୱର ପୂଜାରା। ଭାରତକୁ ଜିତେଇବାକୁ ଚାହୁଁଛନ୍ତି ଏହି ଟ୍ରଫି। ଭାରତୀୟ ଟେଷ୍ଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଇଂଲଣ୍ଡରେ ନିଜର ଦମଦାର ବ୍ୟାଟିଂ ବଳରେ ଧମାଲ ମଚାଉଛନ୍ତି। ତେବେ ପୂଜାରାଙ୍କ କହିବା କଥା, ତାଙ୍କର ଗୋଟିଏ ଲକ୍ଷ୍ୟ ଭାରତକୁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଜିତେଇବା। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ଚକ୍ରରେ ଫାଇନାଲରେ ପ୍ରବେଶ କରିଥିଲା। ମାତ୍ର ନ୍ୟୁଜିଲାଣ୍ଡ ହାତରୁ ଭାରତକୁ ଶୋଚନୀୟ ପରାଜୟ ଭୋଗିବାକୁ ପଡ଼ିଥିଲା ଏବଂ ଭାରତର ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଜିତିବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଚକ୍ରରେ ଭାରତ 52.08% ପଏଣ୍ଟ ସହ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଶୀର୍ଷ ତିନିରେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ପରି ଦଳ ରହିଛନ୍ତି। ଭାରତ ନିକଟରେ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସିରିଜ ବାକି ଅଛି। ଟ୍ୱିଟରେ ଜଣେ ପ୍ରଶଂସକ ପୂଜାରାଙ୍କୁ ପ୍ରଶ୍ନ କରିଥିଲେ ଯେ କ୍ୟାରିୟରରେ ଆପଣଙ୍କର ଲକ୍ଷ୍ୟ କ'ଣ? ଏହି ଖେଳାଳିଙ୍କ ଜବାବ ଦେଇ ଲେଖିଛନ୍ତି, ବର୍ତ୍ତମାନରେ ରହିବାକୁ ପସନ୍ଦ କରେ। ଭବିଷ୍ୟତକୁ ନେଇ ବହୁତ ଲକ୍ଷ୍ୟ ନିର୍ଦ୍ଧାରିତ କରିନଥାଏ। ହେଲେ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତେଇବା ମୋର ଲକ୍ଷ୍ୟ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିବ ନା ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।